ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ। ମୁଁ ପଳାଶ। ମୁଁ ଆଜି ଏଇ ଭିଡ଼ିଓରେ କିଛି ଷ୍ଟାଟିକ୍ ଜିକେ କୋଶ୍ଚିନ୍ ଡିସ୍କସ୍ କରିବି। ତ ସେଇ କୋଶ୍ଚିନ୍କୁ ଡିସ୍କସ୍ କରିବା ପୂର୍ବରୁ ମୁଁ ଫାଷ୍ଟ ମୋର ପ୍ରିଭିୟସ୍ ଭିଡ଼ିଓରେ ଯେଉଁ କୋଶ୍ଚିନ୍ ଗୋଟା ମୁଁ ଛାଡ଼ି ଯାଇଥିଲି, ଆପଣମାନଙ୍କ ପାଇଁ ହୋମୱାର୍କ ଦେଇଥିଲି, ତାର ଆନ୍ସର୍ କହିବି। ଠିକ୍ ଅଛି? ତ ସେ କୋଶ୍ଚିନ୍ଟା ଥିଲା, ଆମର ପ୍ରିଭିୟସ୍ ଭିଡ଼ିଓରେ ଯେଉଁ କୋଶ୍ଚିନ୍ଟା ଥିଲା, ସେଇଟା ହେଉଛି କେତେ କ'ଣ?
8। ତ ଏଇ କୋଶ୍ଚିନ୍ଟା
ତ ଏଇ କୋଶ୍ଚିନ୍ଟା ମୁଁ ଦେଇଥିଲି ହୋମୱାର୍କ ପାଇଁ, ଠିକ୍ ଅଛି? ତ ସେ କୋଶ୍ଚିନ୍ଟା କ'ଣ ଥିଲା? ଶଙ୍କରାଭରଣ ଛନ୍ଦର ପାଦ ସଂଖ୍ୟା କେତେ? ଠିକ୍ ଅଛି? ତ ମୁଁ ଏଇଟା ହୋମୱାର୍କ ପାଇଁ ଦେଇଥିଲି ଆପଣମାନଙ୍କୁ। ତ ଆପଣମାନେ ହୁଏତ ଦେଖିଛନ୍ତି, ଯଦି ନ ଦେଖିଛନ୍ତି ଭିଡ଼ିଓଟିକୁ, ତ ନିଶ୍ଚୟ ଦେଖନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଏବଂ I ଅପସନ୍ରେ ଲିଙ୍କ୍ ଦେଇଦେବି। ତ ଶଙ୍କରାଭରଣ ଛନ୍ଦର ପାଦ ସଂଖ୍ୟା ହେଉଛି 4, ଠିକ୍ ଅଛି? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 4, ଠିକ୍ ଅଛି? ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଆଜିର କୋଶ୍ଚିନ୍ ଗୁଡ଼ିକ, ଆଜିର ଷ୍ଟାଟିକ୍ ଜିକେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ। ତ ଫ୍ରେଣ୍ଡସ୍, ଏଇ ଜିକେ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି? ତ ଏଇ କୋଶ୍ଚିନ୍ ଗୁଡ଼ିକ ଆମର ଓଡ଼ିଶା ଉପରେ ବେସ୍ଡ ରହିବ ଏବଂ ଏଗୁଡ଼ିକ ଆମର OSSC group C, ଯେଉଁଥିରେ ଅଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ARI, ଅମିନ୍, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। କେବଳ ଆମର ଗ୍ରୁପ୍ ସି ପାଇଁ ନୁହଁ, ଠିକ୍ ଅଛି? OSSC grade C ପାଇଁ ଏକ୍ଜାମ୍ ପାଇଁ ନୁହଁ, ଏଇଟା ଆମର OSSC ଅଣ୍ଡରରେ ଥିବା ପ୍ରତ୍ୟେକ ଏକ୍ଜାମ୍, ଯେତେ ବି ଏକ୍ଜାମ୍ ଅଛି, ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆଜି ଦେଖିବା ସେଇ କୋଶ୍ଚିନ୍ ଗୁଡ଼ିକ, ଠିକ୍ ଅଛି? ତ ଆପଣମାନଙ୍କୁ ମୁଁ ଆଗରୁ ବି କହିଥିଲି, ଯଦି ଆପଣମାନଙ୍କୁ ଆହୁରି ଅଧିକ କୋଶ୍ଚିନ୍ ଦରକାର ହେଉଛି, ତ ଆପଣମାନେ ମୋ ୱେବସାଇଟ୍ competitive24x7 visit କରି ଆପଣ ଅଧିକ କୋଶ୍ଚିନ୍ ପାଇପାରିବେ ଏବଂ ମକ୍ ଟେଷ୍ଟ ମଧ୍ୟ ପାଇପାରିବେ। ତ ଏବେ ହିଁ ଗୁଗୁଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7 ଏବଂ ଆପଣଙ୍କୁ ଫାଷ୍ଟ ରେଜଲ୍ଟ ମିଳିଯିବ। ତ ଆପଣ ଭିଜିଟ୍ କରନ୍ତୁ। ଏବଂ ମୁଁ ସବୁବେଳେ ମଧ୍ୟ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆଣି ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବଂ ତାକୁ ମନେ ରଖିବା। ତ ଆଜିର ଫାଷ୍ଟ କୋଶ୍ଚିନ୍ ଦିଆଯାଇଛି, At the time of Samudragupta's campaign, Kalinga was divided into how many principalities? ଠିକ୍ ଅଛି? ତ ଏହାର ଫାଷ୍ଟ ଅପସନ୍ ଦିଆଯାଇଛି, ମାନେ କ'ଣ କୁହାଯାଇଛି ଏଠି? ସମୁଦ୍ରଗୁପ୍ତ କ୍ୟାମ୍ପେନ୍ ବେଳେ କଳିଙ୍ଗକୁ କେତୋଟି ଭାଗରେ ବିଭକ୍ତ କରାଯାଇଥିଲା? ତ ଏହାର ଫାଷ୍ଟ ଅପସନ୍ ଦିଆଯାଇଛି 2, ସେକେଣ୍ଡ ଅପସନ୍ ଦିଆଯାଇଛି 3, ଥାର୍ଡ଼ ଅପସନ୍ ଦିଆଯାଇଛି 4 ଏବଂ ଫୋର୍ଥ ଅପସନ୍ ଦିଆଯାଇଛି 8। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଏ କରେକ୍ଟ ହେଇଯିବ ଅପସନ୍ ନମ୍ବର ସି, ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି? ତ ଆପଣମାନେ ନିଜେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ମୁଁ କୋଶ୍ଚିନ୍ କହିଲା ବେଳେ ଆପଣ ନିଜେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ, ଠିକ୍ ଅଛି? ତ ଏମିତି କଲେ କ'ଣ ହେବ? ଆପଣ ଯଦି ଭୁଲ ଆନ୍ସର୍ ବି କହୁଛନ୍ତି, ତ ମୁଁ ଯେତେବେଳେ ଠିକ୍ ଆନ୍ସର୍ଟା କହିବି, ଆପଣମାନଙ୍କୁ ସେଇଟା ମନେ ରହିଯିବ, ଠିକ୍ ଅଛି? ତ ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବ। ତ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ଏବଂ କୋଶ୍ଚିନ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଯଦି କୋଶ୍ଚିନ୍ ଗୁଡ଼ିକ ପସନ୍ଦ ଆସିନଥାଏ, ଆପଣଙ୍କୁ ଏମିତି ଫିଲ୍ ହୁଏ କି ମୋର ଟାଇମ୍ ୱେଷ୍ଟ ହେଲା, ତ ଆପଣମାନେ ଭିଡ଼ିଓଟିକୁ ଡିସଲାଇକ୍ କରି ଯାଇପାରନ୍ତି, ଠିକ୍ ଅଛି? ତ ଏଇଟା ହେଇଯିବ correct answer, option number C। ତ ସେଇ ଚାରୋଟି ଯେଉଁ ପ୍ରିନ୍ସିପାଲିଟି, ସେ ଚାରୋଟି କ'ଣ କ'ଣ? ଫାର୍ଷ୍ଟ ହେଉଛି କୋଟୁରା, ସେକେଣ୍ଡ ହେଉଛି ଇରାନ୍ଦ୍ରାପାଲା, ଥାର୍ଡ଼ଟା ହେଉଛି ଦେବରାଷ୍ଟ୍ର ଆଣ୍ଡ ଫୋର୍ଥ ହେଉଛି ପିଷ୍ଠାପୁରା, ଠିକ୍ ଅଛି? ଏଇ ଚାରୋଟି ହେଉଛି ତା'ର ସେଇ ପ୍ରିନ୍ସିପାଲିଟିସ୍। ଯେତେବେଳେ କଳିଙ୍ଗଟା ଡିଭାଇଡ଼ ହେଇଥିଲା ସମୁଦ୍ରଗୁପ୍ତ କ୍ୟାମ୍ପେନ୍ ବେଳେ, ତ ଏଇ ଚାରୋଟି ତା'ର ପ୍ରିନ୍ସିପାଲିଟିସ୍ ଥିଲା, ଠିକ୍ ଅଛି? ତ ମୁଁ ଆପଣମାନେ ଜାଣିଛନ୍ତି, ମୋ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଥାଏ, ଠିକ୍ ଅଛି? ତ ମୁଁ ଏଇ ଭିଡ଼ିଓରେ ପ୍ରତ୍ୟେକ କୋଶ୍ଚିନ୍ କହିବି ଏବଂ ତା ବିଷୟରେ ଆହୁରି ଅଲଗା କିଛି ଇନଫର୍ମେସନ୍ ଆପଣଙ୍କୁ ଦେବି। ତ ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ଭଲ ଲାଗିବ ଆପଣଙ୍କୁ, ଠିକ୍ ଅଛି? ତ ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଏହାକୁ ନିଶ୍ଚୟ ମନେ ରଖନ୍ତୁ। ଦେନ୍ ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ତ ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, After the invasion of Samudragupta, which dynasty came into power in the coastal belt of Odisha? ଠିକ୍ ଅଛି? ସମୁଦ୍ରଗୁପ୍ତ ଯେଉଁ ଇନଭେସନ୍ ପରେ ଯେଉଁ କେଉଁ ଡାଇନେଷ୍ଟିଟା ଆମର ପାୱାରରେ ଆସିଥିଲେ ବେଲ୍ଟ ଅଫ୍ ଓଡ଼ିଶାରେ, କୋଷ୍ଟାଲ ବେଲ୍ଟ ଅଫ୍ ଓଡ଼ିଶାରେ, ଠିକ୍ ଅଛି? ତ ଫାର୍ଷ୍ଟ ଅପସନ୍ ଦେଇଛି ମଥୁରାସ, ସେକେଣ୍ଡ ଅପସନ୍ ଦେଇଛି ଗଙ୍ଗାସ, ଥାର୍ଡ଼ ଅପସନ୍ ଦିଆଯାଇଛି ନାଲସ ଆଣ୍ଡ ଫୋର୍ଥ ଅପସନ୍ ଦେଇଛି ମେଘସ୍। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଠିକ୍ ଅଛି? ଅପସନ୍ ନମ୍ବର ଏ ହେଇଯିବାର କରେକ୍ଟ ଆନ୍ସର୍, ଠିକ୍ ଅଛି? ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ତ ଦେଖିବା ତା ବିଷୟରେ ଆଉ କିଛି ଦେଖିବା। Shaktivarmana was one of the rulers of the Mathura dynasty. His title was Lord of Kalinga. ଠିକ୍ ଅଛି? ଶକ୍ତି ବର୍ମନ ଜଣେ ଥିଲେ, ରୁଲର୍ସ ଥିଲେ, ମଥୁରା ଡାଇନେଷ୍ଟିର ରୁଲର୍ସ ଥିଲେ, ଯାହାର ଟାଇଟଲ୍ ଥିଲା କି ଲର୍ଡ଼ ଅଫ୍ କଳିଙ୍ଗ, ଠିକ୍ ଅଛି? ତ ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି? ଏକ୍ଜାମ୍ରେ ବହୁତ ଥର ରିପିଟ୍ ହୁଏ। ଦେନ୍ ଦେଖିବା ଆଜିର 3 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 3 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Which ancient port was situated near Baleswar? ବାଲେଶ୍ୱରରେ କେଉଁ ପୋର୍ଟଟା, ଆନ୍ସିଏଣ୍ଟ ପୋର୍ଟଟା ଆମର, କେଉଁ ଆନ୍ସିଏଣ୍ଟ ପୋର୍ଟଟା ଆମର ମାନେ ସିଚୁଏଟ୍ ଅଛି ବାଲେଶ୍ୱରରେ? ତ ଫାର୍ଷ୍ଟ ଅପସନ୍ ଦେଇଛି କାହ୍ନାନଗର, ସେକେଣ୍ଡ ଅପସନ୍ ଦିଆଯାଇଛି କୋସମ୍ବା, ଥାର୍ଡ଼ ଅପସନ୍ ଦିଆଯାଇଛି କାଟିକାର୍ଦାମା ଆଣ୍ଡ ଫୋର୍ଥ ଅପସନ୍ ଦିଆଯାଇଛି ନାନିଗାଇନା। ତ ଏର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି, ଠିକ୍ ଅଛି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, କସମ୍ବା ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ତ ଦେଖିବା ଏ ବିଷୟରେ ଆଉ କିଛି ଦେଖିବା। ତ କ'ଣ କୁହାଯାଇଛି ଏଠି? Ancient ports of Odisha are, କେତେଟା ଆମର ଓଡ଼ିଶାରେ ଯେଉଁ ଆନ୍ସିଏଣ୍ଟ ପୋର୍ଟ କେତେଟା ଅଛି? ଫାର୍ଷ୍ଟ ଅଛି ଅପସନ୍ ନମ୍ବର ଏରେ ଯେଉଁଟା ଦିଆଯାଇଥିଲା କାନନଗର, ଏଇଟା କେଉଁଠାରେ ଅଛି? କୋଣାର୍କ, ସରି, କୋଣାର୍କରେ ଅଛି। ସେକେଣ୍ଡ ଅଛି କସମ୍ବା, ଯେଉଁଟା ଆମର କରେକ୍ଟ ଆନ୍ସର୍ ଯେଉଁଟା କୋସମ୍ବା, ଏଇଟା ଅଛି ବାଲେଶ୍ୱରରେ ଅଛି। ଥାର୍ଡ଼ଟା କ'ଣ ଅଛି? କାଟିକାର୍ଦମା, ଏଇଟା କେଉଁଠି ଅଛି? କଟକରେ ଅଛି। ଏବଂ ଚାରି ନମ୍ବରଟା କ'ଣ ଅଛି? ନାନୀଗାଇନା, ଯେଉଁଟାକି ପୁରୀରେ ଅବସ୍ଥିତ, ଠିକ୍ ଅଛି। ତ ଏଗୁଡ଼ା ଚାରିଟି ଯାକ, ଏ ଚାରିଟି ଯାକ ଅପସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି। ତ କେଉଁ ଜାଗାରେ ଅଛି? ଏଇଟା ବାଲେଶ୍ୱର କୁହାଯାଇଛି, ତେଣୁ ଆମ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଯଦି ଆମର କୁହାଯାଇଥିଲା କୋଣାର୍କ, ଠିକ୍ ଅଛି, କୋଣାର୍କ ଯଦି କୁହାଯାଇଥାନ୍ତା ତ ଆମର ହେଇଥାନ୍ତା ଅପସନ୍ ନମ୍ବର ଏ ହେଇଥାନ୍ତା କରେକ୍ଟ ଆନ୍ସର୍। ସେହିପରି ଯଦି ଆମକୁ କୁହାଯାଇଥିଲା କଟକ ଯଦି କୁହାଯାଇଥାନ୍ତା, ତ ଆମର ହେଇଥାନ୍ତା ଅପସନ୍ ନମ୍ବର ସି କରେକ୍ଟ ଆନ୍ସର୍ ହେଇଥାନ୍ତା। ସେହିପରି ଯଦି ଆମର ହେଇଥାନ୍ତା ପୁରୀ, ତ ଅପସନ୍ ନମ୍ବର ଡି ଆମର କରେକ୍ଟ ଆନ୍ସର୍ ହେଇଥାନ୍ତା। ତ ଯେହେତୁ ଆମକୁ ବାଲେଶ୍ୱର କୁହାଯାଇଛି, ତ କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ବି, ଠିକ୍ ଅଛି। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତାକୁ ନିଶ୍ଚିତ ମନେ ରଖନ୍ତୁ ଏବଂ ନୋଟ୍ କରି ରଖନ୍ତୁ। ନେକ୍ସଟ ଦେଖିବା ଯେ 4 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ 4 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Who abolished the Chowkidari tax system? କିଏ ଚୌକିଦାରୀ ସିଷ୍ଟମ୍, ଚୌକିଦାରୀ ଟ୍ୟାକ୍ସ ସିଷ୍ଟମ୍କୁ ପ୍ରଚଳନ କରିଥିଲେ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି କପିଲେନ୍ଦ୍ର ଦେବ, ସେକେଣ୍ଡ ଅପସନ୍ ଦିଆଯାଇଛି ପୁରୁଷୋତ୍ତମ ଦେବ, ଥାର୍ଡ଼ ଅପସନ୍ ଦିଆଯାଇଛି କୌଳ ଦେବ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ପ୍ରତାପ ରୁଦ୍ର ଦେବ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। ଅପସନ୍ ନମ୍ବର ବି ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଠିକ୍ ଅଛି। ତ ଆଉ ଟିକେ କିଛି ଜାଣିବା ଏ ବିଷୟରେ। Purushottam Deva abolished the Chowkidari tax system which was previously imposed of the Brahmins. ଠିକ୍ ଅଛି। ପୁରୁଷୋତ୍ତମ ଦେବ ଯିଏକି ଚୌକିଦାରୀ ଟ୍ୟାକ୍ସ ସିଷ୍ଟମକୁ ପ୍ରଣୟନ କରିଥିଲେ, ଠିକ୍ ଅଛି। ତ କାହା ପାଇଁ, କାହା ଉପରେ ସେଇଟା ଫାଷ୍ଟ ହେଇଥିଲା? ପୂର୍ବରୁ କାହା ଉପରେ ଥିଲା ସେଇଟା? ବ୍ରାହ୍ମିନ୍ସ ମାନଙ୍କ ଉପରେ ସେଇଟା ଥିଲା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ନିଶ୍ଚିତ ଭାବରେ ମନେ ରଖନ୍ତୁ। ଏଇଟା ହେଇଯିବ କରେକ୍ଟ ଆନ୍ସର୍, ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ଦେବ, ଠିକ୍ ଅଛି। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଦେଖିବା ଆଜିର 5 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 5 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Odisha was divided into how many units under the British administration? British administration ଅଣ୍ଡରରେ ଓଡ଼ିଶାକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ତାର ଫାର୍ଷ୍ଟ ଅପସନ୍ ଦିଆଯାଇଛି 5, ସେକେଣ୍ଡ ଅପସନ୍ ଦିଆଯାଇଛି 7, ଥାର୍ଡ଼ ଅପସନ୍ ଦିଆଯାଇଛି 3 ଏବଂ ଫୋର୍ଥ ଅପସନ୍ ଦିଆଯାଇଛି 2। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ଏଇଟା କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ତା ବିଷୟରେ ଆଉ କିଛି ଜାଣିବା। Three administrative units were province of Cuttack under Bengal province. Second was Ganjam and Koraput under Madras Presidency, and the third was Sambalpur was under Central Provinces. ଠିକ୍ ଅଛି। ତ ଏଇଟା ହେଇଯିବର କରେକ୍ଟ ଆନ୍ସର୍। ତିନୋଟି ଭାଗରେ ଡିଭାଇଡ଼ କରାଯାଇଥିଲା, ଠିକ୍ ଅଛି। ତିନୋଟି ପାର୍ଟରେ ଡିଭାଇଡ଼ କରାଯାଇଥିଲା। ତ ଏଇଟା ହେଇଯିବର correct answer. Odisha was divided into three units under the British administration. ଠିକ୍ ଅଛି। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ମନେ ରଖନ୍ତୁ, ନୋଟ୍ କରି ରଖନ୍ତୁ। ଦେନ୍ ଦେଖିବା ଆଜିର 6 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 6 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Chandan Hazuri was associated with which movement of Odisha? ଚନ୍ଦନ ହାଜୁରୀଟା ଆମର କେଉଁ ଓଡ଼ିଶାର କେଉଁ ମୁଭମେଣ୍ଟରେ ସେଇଟା ଆମର ଯେଉଁ ଆସୋସିଏଟ୍ ହେଇଥିଲା? ତ ଫାର୍ଷ୍ଟ ଅପସନ୍ ଦେଇଛି ନନ୍ କୋଅପରେସନ୍, ସେକେଣ୍ଡ ଅପସନ୍ ଦେଇଛି ସିଭିଲ୍ ଡିସୋବିଡ଼ିଏଣ୍ଟ, ତିନି ନମ୍ବର ଅପସନ୍ ଦିଆଯାଇଛି ସେପୋଇ ମୁନିଟି, ସରି, ମୁଟିନି ଏବଂ ଚାରି ନମ୍ବର ଅପସନ୍ ଦେଇଛି ନନ୍ ଅଫ୍ the above. ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର୍, ଠିକ୍ ଅଛି। ସେପୋଇ ମୁଟିନି ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏ ବିଷୟରେ ଅଧିକ କିଛି ଜାଣିବା। ଚନ୍ଦନ ହଜୁରୀ ଅର୍ ଚଖି ଖୁଣ୍ଟିଆ, ଠିକ୍ ଅଛି। ଚନ୍ଦନ ହଜୁରୀକୁ ଆମେ ଚଖି ଖୁଣ୍ଟିଆ ମଧ୍ୟ କହିଥାଉ, ଠିକ୍ ଅଛି। Chandan Hazuri or Chakhi Khuntia played a significant role in Sepoy Mutiny in 1857. ଠିକ୍ ଅଛି। ତ ଏଇଟା 1857ରେ ହେଇଥିଲା। ଏଇଟା ବି ତାର ମସିହା ବି ପଚରା ଯାଇପାରେ କୋଶ୍ଚିନ୍ରେ, ଠିକ୍ ଅଛି। ତ ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଏଇଟା ହେଇଯିବ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଆଜିର 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 7 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, Famous newspaper The Samaj started in which year? ଯେଉଁ ଆମର ଫେମସ୍ ନ୍ୟୁଜ୍ ପେପର୍ ଅଛି ଓଡ଼ିଆ ସମାଜ, ଠିକ୍ ଅଛି, ଓଡ଼ିଆ ନ୍ୟୁଜ୍ ପେପର୍, ତ ସେଇ ନ୍ୟୁଜ୍ ପେପର୍ ଦି ସମାଜ ଷ୍ଟାର୍ଟେଡ଼ ହେଇଥିଲା କେଉଁ ଇୟର୍ରେ? ତ ଫାର୍ଷ୍ଟ ଅପସନ୍ ଦେଇଛି 1909, ସେକେଣ୍ଡ ଅପସନ୍ ଦେଇଛି 1910, ଥାର୍ଡ଼ ଅପସନ୍ ଦେଇଛି 1911 ଏବଂ ଫୋର୍ଥ ଅପସନ୍ ଦେଇଛି 1919। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, 1919, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତା ବିଷୟରେ ଆହୁରି କିଛି ଜାଣିବା। The Odia daily newspaper The Samaj published in the year 1919.
It is managed by Servants of the People Society, Lokseva Mandal. ଠିକ୍ ଅଛି, ଲୋକସେବା ମଣ୍ଡଳରେ ଏଇଟା ଯେଉଁ ଓଡ଼ିଆ ନ୍ୟୁଜ୍ ପେପରଟା, ଏଇଟା 1990ରେ, 1999ରେ ଆମର ଫାଷ୍ଟ ଷ୍ଟାର୍ଟ ହେଇଥିଲା। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ମନେ ରଖନ୍ତୁ। ଏ ବହୁତ ବିଭିନ୍ନ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହୁଏ। ଦେନ୍ ଦେଖିବା ଆଜିର 8 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 8 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, who was the last to present Marathas in Odisha? Who was the last to present Marathas in Odisha? Marathas of in ଓଡ଼ିଶାରେ ଲାଷ୍ଟରେ କିଏ ପ୍ରେଜେଣ୍ଟ ଥିଲେ? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦେଇଛି ରଘୁଜୀ ଭୋନ୍ସଲେ, ସେକେଣ୍ଡ ଅପସନ୍ ଦେଇଛି ଶମ୍ଭୁଜୀ, ଥାର୍ଡ଼ ଅପସନ୍ ଦେଇଛି ସାହୁ ଏବଂ ଫୋର୍ଥ ଅପସନ୍ ଦେଇଛି ସଦାଶିବ ରାଓ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବର କରେକ୍ଟ ଆନ୍ସର୍, ସଦାଶିବ ରାଓ। ତ ୟା ବିଷୟରେ ଆଉ ଟିକେ କିଛି ଇନଫର୍ମେସନ୍ ଜାଣିବା। Sadashiv Rao was the last Maratha in Odisha. Sadashiv Rao ଯିଏକି ଲାଷ୍ଟ ମରାଠା, ଓଡ଼ିଶାର ଲାଷ୍ଟ ମରାଠା ଥିଲେ। Maratha administration of Odisha started in 1751 AD by Raghuji Bhonsle. ସେଇଟା କେଉଁ କେତେ ମସିହାରେ ହେଇଥିଲା ଓଡ଼ିଶାରେ? 1751ରେ ହେଇଥିଲା। ଏବଂ କାହା ଦ୍ୱାରା ହେଇଥିଲା? ରଘୁଜୀ ଭୋନ୍ସଲେ ଦ୍ୱାରା ଏଇଟା ହେଇଥିଲା। ଠିକ୍ ଅଛି, ତ ଏଇଟା ବି ଆଉ ଗୋଟେ କ୍ୱେଶ୍ଚନ୍ ବି ହେଇପାରେ, ଏଇଟା କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି, ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଏକ୍ଜାମ୍ରେ ବହୁତ ଫାଇଦା ହେବ ଏବଂ ଭଲ ସ୍କୋର୍ କରିପାରିବେ ଆପଣମାନେ ଜିକେରେ। ଦେନ୍ ଦେଖିବା ଆଜିର 9 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 9 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, what percent of the total area of India is Odisha? ଇଣ୍ଡିଆର କେତେ ପରସେଣ୍ଟେଜ୍, ଠିକ୍ ଅଛି, ଇଣ୍ଡିଆର କେତେ ପରସେଣ୍ଟେଜ୍ ଆମର ଓଡ଼ିଶାଟା? ଠିକ୍ ଅଛି, ଇଣ୍ଡିଆର କେତେ ପରସେଣ୍ଟେଜ୍ ଆମର ଓଡ଼ିଶାଟା କେତେ, ଇଣ୍ଡିଆର କେତେ ପରସେଣ୍ଟ? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦେଇଛି 2.43%, ସେକେଣ୍ଡ ଅପସନ୍ ଦେଇଛି 1.93%, ଥାର୍ଡ଼ ଅପସନ୍ ଦେଇଛି 7.43% ଏବଂ ଫୋର୍ଥ ଅପସନ୍ ଦେଇଛି 4.73%। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଯିବର କରେକ୍ଟ ଆନ୍ସର୍। ତା ବିଷୟରେ ଆଉ କିଛି ଜାଣିବା। The percentage of the national share of Odisha is 4.73%. In terms of area, Odisha is almost equal to Bangladesh and Tunisia. Bangladesh ଏବଂ ଟୁନିସିଆ ସାଙ୍ଗରେ ଓଡ଼ିଶାର ଯେଉଁ କ୍ଷେତ୍ରଫଳଟା ପ୍ରାୟ ସେମ୍। ଠିକ୍ ଅଛି, ଏବଂ ଏଇଟା ଇଣ୍ଡିଆର କେତେ ଭାଗ, କେତେ ପରସେଣ୍ଟ? 4.73%। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ମନେ ରଖନ୍ତୁ। ଆପଣ କ୍ୱେଶ୍ଚନ୍ ଗୁଡ଼ିକ ଦେଖିକି ଜାଣିପାରିଥିବେ ଯେ କ୍ୱେଶ୍ଚନ୍ ଗୁଡ଼ିକ କେଉଁ ଲେବୁଲ୍ର ଏବଂ କେତେ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଛି, କ୍ୱେଶ୍ଚନ୍ ଗୁଡ଼ିକ ଯଦି ପସନ୍ଦ ଆସିଛି, ତ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ ହିଁ ମୋ ଷ୍ଟ୍ରେନ୍ଥ। ଠିକ୍ ଅଛି, ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ। ଠିକ୍ ଅଛି, ଆପଣମାନେ ଏପରି କ୍ୱେଶ୍ଚନ୍ କେଉଁ ଚ୍ୟାନେଲ୍ ବି ପାଇପାରିବେ ନାହିଁ। ଠିକ୍ ଅଛି, ମୋ ଚ୍ୟାନେଲରେ ଆପଣ ଦେଖନ୍ତୁ, ଆହୁରି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଦିଆଯାଇଛି, ବିଭିନ୍ନ ପ୍ରକାର କମ୍ପ୍ୟୁଟର କ୍ୱେଶ୍ଚନ୍ ଦିଆଯାଇଛି ଏବଂ ମ୍ୟାଥମେଟିକ୍ସ ଟ୍ରିକ୍ସ ଦିଆଯାଇଛି, ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଦେନ୍ ଦେଖିବା ଯେ 10 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 10 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which portion of Odisha is a part of the Chotanagpur plateau? ତ କେଉଁ ପାର୍ଟଟା ଆମର ଛୋଟନାଗପୁର ପ୍ଲାଟ୍ୟୁରେ ଆମର ଓଡ଼ିଶାର? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି northern and western, second option ଦେଇଛି ନର୍ଥର୍ନ, ଥାର୍ଡ଼ ଅପସନ୍ ଦେଇଛି ୱେଷ୍ଟର୍ନ ଆଣ୍ଡ ଫୋର୍ଥ ଅପସନ୍ ଦେଇଛି ସାଉଥ୍ ୱେଷ୍ଟର୍ନ। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? Option number A, northern and western, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ମନେ ରଖନ୍ତୁ। ଠିକ୍ ଅଛି, ଦେନ୍ ଦେଖିବା 11 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 11 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which soil is more suitable for cotton cultivation? Cotton cultivation ପାଇଁ କେଉଁ ସଏଲ୍ଟା ଆମର ସୁଇଟେବୁଲ୍? ଠିକ୍ ଅଛି, ମାନେ ବହୁତ ସୁଇଟେବୁଲ୍। ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଆମର ରେଡ୍ ସଏଲ୍, ସେକେଣ୍ଡ ଅପସନ୍ ଦେଇଛି ରେଗୁର, ଥାର୍ଡ଼ ଅପସନ୍ ଦିଆଯାଇଛି laterite soil and fourth option ଦିଆଯାଇଛି ଆଲୁଭିଆଲ୍ ସଏଲ୍। ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, ରେଗୁର, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଇ ସଏଲ୍, ରେଗୁର ସଏଲ୍ ବିଷୟରେ ଆଉ କିଛି ଜାଣିବା। ବ୍ଲାକ୍ ସଏଲ୍ ବା ରେଗୁର, ରେଗୁରକୁ ଆମେ ବ୍ଲାକ୍ ସଏଲ୍ ମଧ୍ୟ କହିଥାଉ। Black soil regur is well suited for the cultivation of cotton as it is heavily productive. ଠିକ୍ ଅଛି, କ'ଣ କୁହାଯାଇଛି? ଆମର ଯେଉଁ ରେଗୁର ବା ବ୍ଲାକ୍ ସଏଲ୍ରେ ଆମର ଅଧିକ ଅଧିକ, ମାନେ ବହୁତ ପରିମାଣରେ ଆମର କଲ୍ଟିଭେସନ୍ ହୋଇଥାଏ କଟନ୍ର। ଠିକ୍ ଅଛି, ତ ଏଇଟା ଆମକୁ ରେଗୁର ବା ବ୍ଲାକ୍ ସଏଲ୍ରେ ଆମର କଟନ୍ କଲ୍ଟିଭେସନ୍ ପାଇଁ ଏଇଟା ବହୁତ ସୁଇଟେବୁଲ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଆଜିର 12 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? According to the Indian State of Forest Report ISFR 2019, what is the total mangrove covered area of Odisha? କ'ଣ କହିଛି? ମାନେ according to Indian State of Forest Report, ଠିକ୍ ଅଛି, ଇଣ୍ଡିଆନ୍ ଷ୍ଟେଟ୍ ଫରେଷ୍ଟ ରିପୋର୍ଟ ଅନୁଯାୟୀ, ଯେଉଁଟାକି ହେଇଥିଲା 2019ରେ, ଏଇଟା ମାନେ ସେଇ ISFR ଅନୁଯାୟୀ ଆମର ଟୋଟାଲ୍ ଓଡ଼ିଶାର ଟୋଟାଲ୍ ମ୍ୟାଙ୍ଗ୍ରୋଭ୍ କଭର୍ଡ଼ ଏରିଆ କେତେ? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି 100 ସ୍କୋୟାର କିମି, ସେକେଣ୍ଡ ଅପସନ୍ ଦେଇଛି 125 square କିମି, ଥାର୍ଡ଼ ଅପସନ୍ ଦିଆଯାଇଛି 190 ସ୍କୋୟାର କିମି ଏବଂ ଫୋର୍ଥ ଅପସନ୍ ଦିଆଯାଇଛି 251 ସ୍କୋୟାର କିମି। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର। ଠିକ୍ ଅଛି, 251 ସ୍କୋୟାର କିମି ହେଇଯିବ କରେକ୍ଟ ଆନ୍ସର। ତା ବିଷୟରେ ଅଲଗା ଅଧିକ କିଛି ଜାଣିବା। Odisha total mangrove cover is 251 square କିମି। ଠିକ୍ ଅଛି, 251 square କିମି। Percentage change with to ISFR 2017 is 8% increased. 2017 ମସିହାରେ ଯେଉଁ ISFR ରିପୋର୍ଟଟା ହେଇଥିଲା ବା ଇଣ୍ଡିଆନ୍ ଷ୍ଟେଟ୍ ଫରେଷ୍ଟ ରିପୋର୍ଟ ଯେଉଁଟା ହେଇଥିଲା, ତା ଦେହରେ 8% ଆମର ଇନକ୍ରିଜ୍ ହେଇଯାଇଥିଲା। ଠିକ୍ ଅଛି, ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 13 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 13 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the state government of Odisha declare which forest of Orchidarium? ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା କେଉଁ ଫରେଷ୍ଟ ଆମର ଅର୍ଚିଦାରିୟମ୍ ଭାବରେ, କେଉଁ ଫରେଷ୍ଟକୁ ମୁଁ ଡିକ୍ଲେୟାର କରିଥିଲେ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଶିମିଳିପାଲ ଫରେଷ୍ଟ, ସେକେଣ୍ଡ ଅପସନ୍ ଦିଆଯାଇଛି ସମ୍ବଲପୁର ଫରେଷ୍ଟ, ଥାର୍ଡ଼ ଅପସନ୍ ଦିଆଯାଇଛି ମାଲକାନଗିରି ଫରେଷ୍ଟ ଆଣ୍ଡ ଫୋର୍ଥ ଅପସନ୍ ଦିଆଯାଇଛି ନନ୍ ଅଫ୍ the above. ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ଶିମିଳିପାଲ ଫରେଷ୍ଟ। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ମନେ ରଖନ୍ତୁ। The state government of Odisha declare which forest as Orchidarium? ଅର୍ଚିଦାରିୟମ୍ ଭାବରେ ଆମେ କେଉଁ ଫରେଷ୍ଟଟାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ? ସେଟା ହେଇଯିବ ଶିମିଳିପାଲ ଫରେଷ୍ଟ। ଠିକ୍ ଅଛି, ତ ଏରକମ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 14 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 14 ନମ୍ବର କ୍ୱେଶ୍ଚନ୍ ଦେଇଛି, which district of Odisha is the main source of tin ore in Odisha? ଆମର ଯେଉଁ ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟଟା ମେନ୍ ସୋର୍ସ ଟିନ୍ ଓର୍? ଠିକ୍ ଅଛି, ଟିନ୍ ଓର୍ର ମେନ୍ ସୋର୍ସ ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି କଟକ, ସେକେଣ୍ଡ ଅପସନ୍ ଦିଆଯାଇଛି ବାଲେଶ୍ୱର, ଥାର୍ଡ଼ ଅପସନ୍ ଦେଇଛି ମାଲକାନଗିରି ଏବଂ ଫୋର୍ଥ ଅପସନ୍ ଦେଇଛି ନୂଆପଡ଼ା। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ମାଲକାନଗିରି, ଏଇଟା ହେଇଯିବ କରେକ୍ଟ ଆନ୍ସର। ତ ଏ ବିଷୟରେ ଆଉ କିଛି ଜାଣିବା। The main source of tin ore in Odisha is the Malkangiri district. ଠିକ୍ ଅଛି, ମାଲକାନଗିରି ଡିଷ୍ଟ୍ରିକ୍ଟଟା ଆମର tin ore in Odisha, tin ore ଭାବରେ the main source of tin ore। ଠିକ୍ ଅଛି, ଟିନ୍ ଓର୍ର ମେନ୍ ସୋର୍ସ ଭାବରେ ମାଲକାନଗିରିଟା ପରିଚିତ ଓଡ଼ିଶାରେ। ଠିକ୍ ଅଛି, Cassiterite is important as a source of tin. ଟିନ୍ର main source ଭାବରେ ମାଲକାନଗିରିଟା ଆମର ପରିଚିତ। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଏକ୍ଜାମ୍ରେ ବହୁତ ଫାଇଦା ହେବ। ଠିକ୍ ଅଛି, ଏପରି କ୍ୱେଶ୍ଚନ୍ ବହୁତ ଏକ୍ଜାମ୍ରେ ରିପିଟ୍ ହେଇଥାଏ। ଦେନ୍ ଦେଖିବା 15 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଆଜିର। 15 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the East Coast Railway zone has how many divisions? ଆମର ଇଷ୍ଟ କୋଷ୍ଟ ରେଲୱେ ଜୋନ୍ଟା କେତୋଟି ଡିଭିଜନରେ ଡିଭାଇଡ଼ କରାଯାଇଛି ତାକୁ? ତ ଫାର୍ଷ୍ଟ ଅପସନ୍ ଦେଇଛି 2, ସେକେଣ୍ଡ ଅପସନ୍ ଦେଇଛି 3, ଥାର୍ଡ଼ ଅପସନ୍ ଦେଇଛି 5 ଏବଂ ଫୋର୍ଥ ଅପସନ୍ ଦେଇଛି 8। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, 3। ଠିକ୍ ଅଛି, ଇଷ୍ଟ କୋଷ୍ଟ ରେଲୱେ ଜୋନ୍ଟା ଆମର ତିନୋଟି ଡିଭିଜନରେ ବିଭକ୍ତ ହେଇଛି। ତ ଏଠି ହେଇଯିବ କରେକ୍ଟ ଆନ୍ସର୍। ତ ଏ ବିଷୟରେ ଆହୁରି କିଛି ଜାଣିବା। The East Coast Railway zone has three divisions. ଠିକ୍ ଅଛି, ଥ୍ରୀ ଡିଭିଜନ୍। ସେ ତିନୋଟି ଡିଭିଜନ୍ କ'ଣ କ'ଣ? ଗୋଟେ ହେଉଛି ସମ୍ବଲପୁର, ସେକେଣ୍ଡ ହେଉଛି ଖୋର୍ଦ୍ଧା ରୋଡ଼, ଥାର୍ଡ଼ଟା ହେଉଛି ରାୟଗଡ଼। ଠିକ୍ ଅଛି, ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକୁ ନିଶ୍ଚିତ ମନେ ରଖନ୍ତୁ ଏବଂ ସେ ତିନୋଟି କ'ଣ କ'ଣ ତାକୁ ବି ମନେ ରଖନ୍ତୁ, ଏକ୍ଜାମ୍ରେ ବହୁତ ଫାଇଦା ହେବ। ଦେନ୍ ଦେଖିବା ଯେ ଲାଷ୍ଟ କ୍ୱେଶ୍ଚନ୍, 16 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 16 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which day is celebrated as Odia Journalism Day? ଠିକ୍ ଅଛି, ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ଭାବରେ କେଉଁ ଦିନଟାକୁ ଆମେ ପ୍ରତିବର୍ଷ ପାଳନ କରିଥାଉ? ତ ଫାର୍ଷ୍ଟ ଅପସନ୍ ଦେଇଛି 4th March, second option ଦେଇଛି 4th April, third option ଦେଇଛି 4th July ଏବଂ 4 ନମ୍ବର ଅପସନ୍ ଦେଇଛି 4th August. ତ ଏହାର କରେକ୍ଟ ଆନ୍ସରଟା କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କ କମେଣ୍ଟ ପାଇଁ ମୁଁ ୱେଟ୍ କରିବି। ଠିକ୍ ଅଛି, ତ ଆପଣମାନେ ଯଦି ଠିକ୍ କମେଣ୍ଟ କରୁଛନ୍ତି ଠିକ୍ ଅଛି, ଯଦି ଭୁଲ କରୁଛନ୍ତି ମୁଁ ତ ଆନ୍ସରଟା କମେଣ୍ଟ ବକ୍ସରେ ଠିକ୍ ଆନ୍ସରଟା କହିବି। ତ ତାକୁ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, ବହୁତ ଭଲ ଲାଗିଥିବ ଏବଂ ଆପଣମାନେ ମନେ ରଖିଥିବେ ଏବଂ ନୋଟ୍ କରିଥିବେ। ଯଦି କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସିଛି, ଆପଣଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକି ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ଏବଂ ମୁଁ ଆଗରୁ ମଧ୍ୟ କହିଥିଲି, ଏବେ ବି କହୁଛି, ଯଦି ଆପଣଙ୍କୁ ଅଧିକ କ୍ୱେଶ୍ଚନ୍ ଦରକାର ହୁଏ ଏବଂ ମକ୍ ଟେଷ୍ଟ ଦରକାର ହୁଏ, ତ ଆପଣମାନେ ମୋ ୱେବସାଇଟ୍ competitive 24/7 visit କରନ୍ତୁ। ଏବେ ହିଁ ଗୁଗଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24/7, ଆପଣଙ୍କୁ ଫାଷ୍ଟ ରେଜଲ୍ଟ ମିଳିଯିବ। ଠିକ୍ ଅଛି, ତ ଆପଣମାନେ ମୋ ୱେବସାଇଟ୍ ଭିଜିଟ୍ କରି ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ପାଇପାରିବେ, ଯେମିତିକି general knowledge question, Odia grammar question, ଠିକ୍ ଅଛି, କମ୍ପ୍ୟୁଟର କ୍ୱେଶ୍ଚିନ୍, ମ୍ୟାଥ୍ କ୍ୱେଶ୍ଚିନ୍ ଏବଂ ବିଭିନ୍ନ ପ୍ରକାର ମ୍ୟାଥ୍ ଟ୍ରିକ୍ ଆପଣ ଜାଣିପାରିବେ। ଏବେ ହିଁ ଭିଜିଟ୍ କରନ୍ତୁ ଏବଂ ମୋ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ। ଠିକ୍ ଅଛି, ତ ମୁଁ କହିଥିଲି ଯେ ଏହାର ଆନ୍ସରଟା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ମୁଁ କମେଣ୍ଟର ୱେଟ୍ କରିବି। ଠିକ୍ ଅଛି, ତ ମୁଁ ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଟପିକ୍ ସାଙ୍ଗରେ ଆପଣଙ୍କ ସାଙ୍ଗରେ ପୁଣି ଭେଟିବି। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.